ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। କାହିଁକି କଟିଲା ସୁଭଦ୍ରାରୁ ଏହି ମହିଳାଙ୍କ ନାଁ ଦେଖନ୍ତୁ। ଏଥର ଏମାନଙ୍କ ଖାତାକୁ ଟଙ୍କା ଯାଇ ନପାରେ। ଚିନ୍ତାରେ ମହିଳା, ଏଥର ଆଉ ଏହି ମହିଳାଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। କାରଣ ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏଥର ଟଙ୍କା ଆସିବ ବୋଲି ଅପେକ୍ଷା କରିଥିବା କିଛି ମହିଳାଙ୍କ ପାଇଁ ଆସିଛି ଚିନ୍ତାଜନକ ଖବର। ଖାତାକୁ ଟଙ୍କା ଆସିବ ବୋଲି ଆଶା ରଖିଥିଲେ, ହେଲେ ନିୟମ ଅନୁସାରେ ସମସ୍ତ ମହିଳାଙ୍କୁ ଏହି ସହାୟତା ମିଳିବ ନାହିଁ। ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଯୋଗ୍ୟତା ସହିତ କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି। ତେଣୁ କେବଳ ଆବେଦନ କରିଦେଲେ ହେବ ନାହିଁ। ଆବେଦନ ପରେ ଯୋଗ୍ୟତା ଯାଞ୍ଚ, ତଥ୍ୟ ଯାଞ୍ଚ ଏବଂ ଅନ୍ୟାନ୍ୟ ସରକାରୀ ମାନଦଣ୍ଡ ପୂରଣ ହେବା ଜରୁରୀ। ଏବେ ପ୍ରଶ୍ନ ହେଉଛି, କେଉଁ ମହିଳାମାନେ ଏହି ଟଙ୍କାରୁ ବଞ୍ଚିତ ହୋଇପାରନ୍ତି? ଦର୍ଶକ ବନ୍ଧୁ, ମୋହନ ସରକାରଙ୍କ ଏକ ସଫଳ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ଲାଭବାନ ହୋଇଛନ୍ତି। ହେଲେ ଏବେ ଏଭଳି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଯଦି ଜଣେ ମହିଳା ସୁଭଦ୍ରା ଯୋଜନାର ନିର୍ଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁନାହାନ୍ତି, ତେବେ ତାଙ୍କୁ ସହାୟତା ରାଶି ମିଳିବାରେ ସମସ୍ୟା ହୋଇପାରେ। ସେହିପରି ଆବେଦନରେ ଦିଆଯାଇଥିବା ତଥ୍ୟ ଓ ସରକାରୀ ରେକର୍ଡ ମଧ୍ୟରେ ଭୁଲ ଥିଲେ ମଧ୍ୟ ଯାଞ୍ଚ ସମୟରେ ଆବେଦନ ଅଟକିପାରେ। ଏହା ସହିତ ଆଧାର ସହିତ ଜଡ଼ିତ ତଥ୍ୟ, ବ୍ୟାଙ୍କ ଖାତାର ବିବରଣୀ, ଆଧାର ସଂଯୋଗ ଏବଂ ଟଙ୍କା ପାଇବା ପାଇଁ ଆବଶ୍ୟକ ଅନ୍ୟ ତଥ୍ୟ ଠିକ୍ ଅଛି କି ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଅନେକ ସମୟରେ ମହିଳାମାନେ ଭାବନ୍ତି, ଆବେଦନ ହୋଇଗଲା ମାନେ ଟଙ୍କା ନିଶ୍ଚିନ୍ତ ଆସିବ। କିନ୍ତୁ ଏଠି ହିଁ ରହିଛି ବଡ଼ କଥା। ଆବେଦନ ହେବା ଏବଂ ଯୋଗ୍ୟତା ଯାଞ୍ଚ ପରେ ଟଙ୍କା ପାଇବା ଦୁଇଟି ଅଲଗା ପ୍ରକ୍ରିୟା। ତେଣୁ ଏଥର ଟଙ୍କା ଆସିବ କି ନାହିଁ ଭାବି ଅପେକ୍ଷା କରିବା ପୂର୍ବରୁ ନିଜ ଆବେଦନର ସ୍ଥିତି ଯାଞ୍ଚ କରି ନିଅନ୍ତୁ। ଯଦି କୌଣସି ତଥ୍ୟରେ ତ୍ରୁଟି ଅଛି, ତେବେ ତାହା ସଂଶୋଧନ କରିବାର ସୁଯୋଗ ଅଛି କି ନାହିଁ, ସେ ନେଇ ଅଧିକୃତ ସୂଚନା ଦେଖନ୍ତୁ। ଆଉ ଗୋଟିଏ କଥା ସବୁଠାରୁ ଜରୁରୀ, ସୋସିଆଲ ମିଡିଆରେ ସୁଭଦ୍ରା ଟଙ୍କାକୁ ନେଇ ଅନେକ ପ୍ରକାରର ଖବର ଆସୁଛି। କେଉଁଠି କୁହାଯାଉଛି ସମସ୍ତଙ୍କ ଟଙ୍କା ବନ୍ଦ ହୋଇଯିବ, ତ ଆଉ କେଉଁଠି ଭିନ୍ନ ଭିନ୍ନ ନିୟମ ନାମରେ ଖବର ପ୍ରଚାର ହେଉଛି। ତେଣୁ ଏଭଳି ଖବର ଦେଖି ଭୟଭୀତ ହେବା ପୂର୍ବରୁ ସରକାରଙ୍କ ଅଧିକୃତ ନିୟମ ଓ ଘୋଷଣାକୁ ହିଁ ଭରସା କରନ୍ତୁ। କାରଣ ସୁଭଦ୍ରା ଟଙ୍କା କେବଳ ଆଶାର କଥା ନୁହେଁ, ଅନେକ ମହିଳାଙ୍କ ପାଇଁ ଏହା ନିଜ ଆବଶ୍ୟକତା ପୂରଣର ଏକ ବଡ଼ ସହାୟତା। ତେଣୁ ଟଙ୍କା ମିଳିବ ନାହିଁ ବୋଲି ଏକ ଖବର ଶୁଣି ଚିନ୍ତା କରିବା ପୂର୍ବରୁ ନିଜ ଯୋଗ୍ୟତା ଏବଂ ଆବେଦନର ସ୍ଥିତି ଠିକ୍ ଜାଣିବା ହିଁ ସବୁଠାରୁ ଜରୁରୀ। ତେବେ ଆଉ ଏକ କଥା ହେଉଛି, ଯେଉଁ ମହିଳାଙ୍କୁ 60 ବର୍ଷ ପୂରି ଯାଇଛି, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ରିପୋର୍ଟ, ଓଡ଼ିଶା ସୂଚନା।